ଦିନକର କଥା। ଜଙ୍ଗଲରେ ଏକ ସଭା ବସିଥାଏ। ଆଗକୁ ଜୁଲାଇ ଆସୁଛି, ଜଙ୍ଗଲ ସୁରକ୍ଷା ସପ୍ତାହ ପାଳନ ହେବ। ଏଥିପାଇଁ ବାଘମାମୁଁ ପ୍ରତିଯୋଗିତାର ଆୟୋଜନ କରିଥାନ୍ତି।
ସମସ୍ତେ ଆସିଗଲ? ତା'ହେଲେ ଏବେ ଶୁଣ। ଆଗକୁ ଜଙ୍ଗଲ ସୁରକ୍ଷା ସପ୍ତାହ ଅଛି। ଜଙ୍ଗଲକୁ ସୁରକ୍ଷା ଦେବା ଆମର ଦାୟିତ୍ୱ। ଗଛକଟାଳିଙ୍କୁ ଜଙ୍ଗଲ ଭିତରକୁ ଆସିବାକୁ ଦେବା ନାହିଁ। ଏବେ ପ୍ରତିଯୋଗିତା ଆରମ୍ଭ କର। ବିଲୁଆ। ହଁ ମହାରାଜ, ପ୍ରଥମେ ଦୌଡ଼ ପ୍ରତିଯୋଗିତା ହେବ। ଦୌଡ଼ ପ୍ରତିଯୋଗିତାରେ କଇଁଛ ଓ ଠେକୁଆ ଭାଗ ନେଇଛନ୍ତି।
ଏହା ଶୁଣି ଠେକୁଆର ମନ ଖୁସି ହୋଇଗଲା। କାରଣ ସେ ଜାଣିଛି କଇଁଛ ଦୌଡ଼ି ପାରିବନି, ତେବେ ସେ ଜିତିବ।
ହାତୀ ଭାଇ ଓ ହରିଣ ତୁମେ ଶେଷକୁ ଯାଅ, କିଏ ପ୍ରଥମେ ପହଞ୍ଚିବ ଦେଖିବ।
ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ପ୍ରଥମେ ଠେକୁଆ ଦ୍ରୁତ ଗତିରେ ଦୌଡ଼ିଲା। କିଛି ଦୂର ଗଲାପରେ ଠେକୁଆ ଦେଖିଲା କଇଁଛ ଆଉ ଦେଖାଯାଉନାହିଁ। ସେ ତ ଗୋଟିଏ ଗୋଟିଏ ଚାଲି ଚାଲି ଆସୁଥିବ। ମୁଁ ଟିକିଏ ବିଶ୍ରାମ ନେଇଯାଏଁ। ଠେକୁଆ ବିଶ୍ରାମ ନେଉ ନେଉ ଶୋଇଗଲା। ସେପଟେ କଇଁଛ ଧୀରେ ଧୀରେ ଆସି ଠେକୁଆକୁ ପାସ୍ କରି ଚାଲିଗଲା। କିଛି ସମୟ ପରେ ଠେକୁଆର ନିଦ ଭାଙ୍ଗିଲା। ସେତେବେଳକୁ କଇଁଛ ଯାଇ ପହଞ୍ଚିଗଲାଣି। ଠେକୁଆର ଅଳସୁଆମି ପାଇଁ କଇଁଛ ବିଜେତା ହେଲା।